ମହାମାରୀ ଯୋଗୁଁ ରାଜ୍ୟରେ 2 ବର୍ଷ ପରେ ସ୍କୁଲ ଖୋଲିଛି। କୋଭିଡ ଗାଇଡଲାଇନ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ଶ୍ରେଣୀଗୃହରେ ଶିକ୍ଷାଦାନ ଚାଲିଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡ଼ି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ୁଛନ୍ତି। ଏନେଇ ଆମ ପ୍ରତିନିଧି ସ୍କୁଲର ପ୍ରଧାନ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଆସନ୍ତୁ ଶୁଣିବା କରୋନାରୁ ସତର୍କ ରହି ସେଠାରେ କିଭଳି ପାଠପଢ଼ା ଚାଲିଛି।
କୁହନ୍ତୁ, ଆପଣଙ୍କ ନାଁ?
ସୋନାଲି ଗୌଡ଼।
ଠିକ୍ ଅଛି। ଆପଣଙ୍କ ନାଁ?
ସୋନାଲି ଗୌଡ଼।
ହଁ, ଆପଣ କେଉଁଠୁ ଆସିଛନ୍ତି?
ବି ତୁରୁବୁଡ଼ି।
ବି ତୁରୁବୁଡ଼ି। କେଉଁ କ୍ଲାସ୍?
Ninth class.
ଆଚ୍ଛା, ଏଠି ସ୍କୁଲର କେଉଁ କେଉଁ ଫେସିଲିଟି ଆପଣଙ୍କୁ ସବୁ ଦିଆଯାଉଛି?
ଆମ ସ୍କୁଲରେ ଏବେ କରୋନା ହେବା ପରଠାରୁ ସ୍କୁଲ ବହୁତ ଦିନ ପାଇଁ ଲକଡାଉନ୍ ଯୋଗୁଁ ବନ୍ଦ ଥିଲା। ସ୍କୁଲ ଏବେ କିଛି ଦିନ ହେଲା ଖୋଲା ହେଇଛି, ଯାହାକି ସ୍କୁଲ ଆମେ ଆସିବା ବେଳେ ମାସ୍କ ବ୍ୟବହାର କରିଥାଉ। ସ୍କୁଲକୁ ଆସିଲେ ମଧ୍ୟ କ୍ଲାସ୍ରେ ବସିଲେ ମାସ୍କ ବ୍ୟବହାର କରିଥାଉ। ସ୍କୁଲ ଆସୁ ଆସୁ ଟିଚର୍ ମାନେ ସାନିଟାଇଜର୍ କରିଦିଅନ୍ତି। ସାନିଟାଇଜର୍ ହାତ କରୁ ଆଉ ବାରମ୍ବାର ହାତକୁ ଯାଇ ଆମେ ସାବୁନରେ ଧୋଇଥାଉ ଏବଂ କରୋନା ପାଇଁ ଅନେକ ସଚେତନ ହୋଇ ଆମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ସଚେତନ ହୋଇ ରହିଅଛୁ।
ଆଚ୍ଛା, ଏଠି ରୁଲ୍ ରେଗୁଲେସନ୍ କ'ଣ ଅଛି ଆପଣଙ୍କର ସ୍କୁଲର?
ସ୍କୁଲର, ହଁ।
କୁହନ୍ତୁ।
ଆମ ସ୍କୁଲରେ ସକାଳୁ ସମସ୍ତେ ପିଲା ଉପସ୍ଥିତ ରହିଥାନ୍ତି। ପ୍ରାର୍ଥନା ପକାଉ। ପ୍ରାର୍ଥନା ପକାଇ ଆସିଲା ପରେ ସମସ୍ତେ ପ୍ରାର୍ଥନା ପକାଇବା ସମୟରେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରି ପ୍ରାର୍ଥନା ପକାଇଥାଉ। ପ୍ରାର୍ଥନା ସରିବା ପରେ ଆମେ ଆମ କ୍ଲାସ୍ରେ ଆସି ବସୁ। ବସିଲା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସୁ। ନିଜ ନିଜର ମାସ୍କ ବ୍ୟବହାର କରିଥାଉ ଏବଂ କହିବା ବେଳେ କିମ୍ବା କୌଣସି କଥା ଜଣ ପରସ୍ପର ସହିତ କଥା ହେବା ବେଳେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିଥାଉ। କରୋନା ପାଇଁ ସଚେତନ।
ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ପିନ୍ଧିକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି କଥା ହେଉଛ ପରସ୍ପର ସହିତ କଥା ହେଲା ଟାଇମ୍।
କଥା
ଓକେ, thank you. ସେଇଟା ସାର୍, ଓଡ଼ିଶା ନ୍ୟୁଜ୍କୁ ଆପଣ ସ୍ୱାଗତ। ସାର୍, ଆପଣ ଏ ହାଇସ୍କୁଲ ଚଲାଉଛନ୍ତି, ଏ ଯେଉଁ ପଞ୍ଚାୟତ ହାଇସ୍କୁଲଟା, ଆପଣ ହେଡ଼ମାଷ୍ଟର କି?
ହଁ, ହେଡ଼ମାଷ୍ଟର।
ଆଚ୍ଛା, ଆପଣଙ୍କ ନାଁ?
ଶିଶିର କୁମାର ନାୟକ।
ଆଚ୍ଛା ଆଜ୍ଞା, ଆପଣ ସ୍କୁଲରେ କେଉଁ କେଉଁ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ରୁଲ୍ ରେଗୁଲେସନ୍ ଫଲୋ କରାହେଉଛି?
ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଫଲୋ କରାହେଉଛି କିଭଳି ଭାବରେ ପିଲାମାନେ ସାନିଟାଇଜର୍ ଆଣିବେ, ମାସ୍କ ସବୁବେଳେ ପିନ୍ଧିବେ, ଆଉ ହାତ କିଭଳି ଭାବରେ ଧୁଆଧୁଇ କରିବେ, ଆଉ ଘର ବାହାରେ କିଭଳି ଭାବରେ ପରିବେଶକୁ ସୁସ୍ଥ ପରିବେଶ ରଖିବେ, ସ୍କୁଲର ପରିବେଶ କିଭଳି ଭାବରେ ସୁସ୍ଥ ରହିବ, ସେଭଳି ଆମେ କାର୍ଯ୍ୟ କରୁଛୁ।
ଆଚ୍ଛା, ଆଉ କେତେଟା କ୍ଲାସ୍ ଅଛି? Ninth, 10th? ତ କେଉଁ କେଉଁ ଗାଁର ପିଲାମାନେ ସବୁ ଏଠି ଆସୁଛନ୍ତି?
ଏଠି ଆସୁଛନ୍ତି, 12 ଖଣ୍ଡ ଗାଁରେ ପିଲାମାନେ ଆସୁଛନ୍ତି। ବି ତୁରୁବୁଡ଼ି, ଝରିପଦର, ଲକ୍ଷ୍ମୀନାରାୟଣପୁର, ନରେନ୍ଦ୍ରପୁର, କାଣ୍ଡସର, ରାମଚନ୍ଦ୍ରପୁର ଆଉ ନୂଆଗାଁ, ଆଉ ଟିକେ ବିରିବାଡ଼ିଆ, ଝରିପଦର, ଏମିତି ଆଉ ଯେଉଁ ଆସୁଛନ୍ତି ଆଉ।
ଟୋଟାଲ୍ କେଉଁ କେଉଁ କ୍ଲାସ୍ରେ କେତେଟା ଲେଖା ପିଲା ଅଛନ୍ତି ସାର୍?
ଏ ନବମରେ ଅଛନ୍ତି 81, ଦଶମରେ ଅଛନ୍ତି 112।
112। ଟୋଟାଲ୍ ଏତିକି ପିଲା ଅଛନ୍ତି। ଆଜ୍ଞା, ସ୍କୁଲରେ ପିଲାମାନଙ୍କୁ କେଉଁ କେଉଁଟା ମାନେ କେଉଁ କେଉଁ ସବୁ କରୋନା ପ୍ରୋବ୍ଲେମ୍ ଚାଲିଛି? ଏବେ ତ 2 ବର୍ଷ ହେଲା ବନ୍ଦ ଥିଲା, ଏ ସ୍କୁଲ ବନ୍ଦ ଥିଲା, ଏବେ ଖୋଲା ହେଲା। ଆଉ ସବୁ କ'ଣ କ'ଣ ସବୁ ସଚେତନତା କରାଉଛନ୍ତି କରୋନା ପାଇଁ ପିଲାମାନଙ୍କୁ?
ସବୁବେଳେ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ସଚେତନତା ଆସିବା କଥା, ଯେତିକି ଆସୁଛି, ଆମେ ତ ଏଟା କରୁଛୁ। କାଲି ମଧ୍ୟ ଗୋଟେ ଥିଲା ପରିବେଶ ଉପରେ, କିଭଳି ଭାବରେ ସୁସ୍ଥ ପରିବେଶ ରହିବ ଆଉ ପିଲାମାନେ କିଭଳି ଭାବରେ ସ୍କୁଲକୁ ଆସିବେ, ଆକୃଷ୍ଟ କରାଯିବ, ସେଭଳି ମଧ୍ୟ କାଲି ମଧ୍ୟ ସଚେତନ ରଥ ଆସିଥିଲା।
ସଚେତନ ରଥ ଆସିଥିଲା। ଆଚ୍ଛା, ଓକେ, thank you ଆଜ୍ଞା।
ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।